Welcome to English classes. First of all, I want to say sorry to all of you. ଆଜିର କ୍ଲାସ୍ ବହୁତ ଦିନ ପରେ ଆସିଥିବାରୁ ମୁଁ ଦୁଃଖିତ, ଯେହେତୁ ମୁଁ କ୍ଲାସ୍ ଆଣିପାରୁନଥିଲି। କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ମୋତେ ଟାଇମ୍ ହେଉନଥିଲା କ୍ଲାସ୍ ଆଣିବା ପାଇଁ। But don't worry, I will try to bring one class each day. Every day I will bring any one class, don't worry. ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ କେମିତି ତିଆରି କରାଯାଏ ଦେଖିବା। ଦେଖନ୍ତୁ ତାହେଲେ, ୟାକୁ ଆମେ ଜାଣିବାକୁ ହେଲେ ପ୍ରଥମେ ଷ୍ଟ୍ରକ୍ଚର୍ସ ଜାଣିବାକୁ ପଡ଼ିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ତିନିଟା ଷ୍ଟ୍ରକ୍ଚର ଅଛି, ତିନିଟା ଫର୍ମୁଲା ଅଛି, ଯେଉଁଆକୁ ଆମେ ୟୁଜ୍ କରିକି ଦୁନିଆର ଯେକୌଣସି ସେଣ୍ଟେନ୍ସ, ଯେତେ ବଡ଼ ସେଣ୍ଟେନ୍ସ ହେଲେ ବି କରିପାରିବା। ତାହେଲେ ପ୍ରଥମ ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ is, Aam, ଆର୍ରୁ କିଛି ରହିବ, ପ୍ଲସ୍ ମେନ୍ ଭର୍ବରୁ ING form, main ଭର୍ବର ING form. ଆଉ ଏଇଟା ହେଉଛି to make positive sense. Next ଆସୁଛି subject plus is, am, are ରହିବ, ସେଥିରେ ଆଉ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଯାଉଛି ଆମର not, ଆଉ ପ୍ଲସ୍ ମେନ୍ ଭର୍ବର ING form. ଏଇଟା ଆମର ଆସିବ ଟୁ ମେକ୍ ନେଗେଟିଭ୍ ସେଣ୍ଟେନ୍ସ। ଆମେ ପ୍ରୋଗ୍ରେସିଭରେ ଯେତେବେଳେ ନେଗେଟିଭ୍ କରିବା, ଏଇ ଫର୍ମକୁ ୟୁଜ୍ କରିବା। ତାପରେ ଆମର ନେକ୍ସଟ ଆସୁଛି is, am, are plus subject plus main ଭର୍ବର ING form. ଏଇଟା ଆମକୁ କହିବ how to create question, କେମିତି ଆମେ ଟୁ ଆସ୍କ କୋଶ୍ଚିନ୍। କୋଶ୍ଚିନ୍ ପଚାରିବାକୁ ହେଲେ ଆମକୁ ଏହି ଫର୍ମୁଲା ୱାଇଜ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ପକାଇକି କୋଶ୍ଚିନ୍ ପଚାରିବାକୁ ପଡ଼ିବ। ତ ଏଇ ଯେଉଁ ତିନିଟା ଫର୍ମୁଲା ଆମର ଅଛି, ଦେଖନ୍ତୁ, ପଜିଟିଭ୍, ନେଗେଟିଭ୍, କୋଶ୍ଚିନ୍ସ। ଆମେ ଯେକୌଣସି ସେଣ୍ଟେନ୍ସ ତିଆରି କରିବା, ଯେତେ ବଡ଼ ସେଣ୍ଟେନ୍ସ ହେଇଯାଉ, ତାକୁ ଆମେ କରିବାକୁ ହେଲେ ଆମକୁ ପଜିଟିଭ୍, ନେଗେଟିଭ୍ ଆଉ କୋଶ୍ଚିନ୍ସର ଟ୍ୟାଗ୍ ଲଗାଇବାକୁ ପଡ଼ିବ। ଯେକୌଣସି ସେଣ୍ଟେନ୍ସ ହେଉ, ଏଇ ତିନିଟା ଫର୍ମୁଲା ଭିତରେ ହିଁ ଆସିବ। ଦୁନିଆର ଯେତେ ସେଣ୍ଟେନ୍ସ ହେଇଯାଉ, ଏଇ ତିନିଟା ଫର୍ମୁଲା ଭିତରେ ହିଁ ପ୍ରୋଗ୍ରେସିଭର ଆସିବ। ତ ମନେ ରଖନ୍ତୁ, ଏତିକି ଜାଣି ରଖନ୍ତୁ ଯେ ଆମକୁ ଯେକୌଣସି ସେଣ୍ଟେନ୍ସ ତିଆରି କରିବାର ଥାଏ, ତା ପଛରେ କିଛି ସୂତ୍ର ଥାଏ। ଗୋଟେ ସେଣ୍ଟେନ୍ସକୁ ତିଆରି କରିବାକୁ ହେଲେ, ଓଡ଼ିଆରୁ ଯେତେବେଳେ ଆମେ ଇଂଲିଶକୁ ଟ୍ରାନ୍ସଲେଟ୍ କରନ୍ତି, ଆମକୁ ତା'ର ସେଇ ସେଣ୍ଟେନ୍ସର ଟେନ୍ସଟା ଜାଣିବାକୁ ପଡ଼େ, ଟେନ୍ସ ଫର୍ମଟା ଜାଣିବାକୁ ପଡ଼େ, ଯାହାଦ୍ୱାରା କି ଆମେ ଫ୍ରିକ୍ୱେଣ୍ଟଲି ତାକୁ ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବା। ତ ସେଇ ସୂତ୍ର ସବୁ କ'ଣ? ପ୍ରେଜେଣ୍ଟର ଆମର ଯେଉଁ ପ୍ରୋଗ୍ରେସିଭର ଆମର ତିନିଟା ସୂତ୍ର ଅଛି। ଏଇ ତିନିଟା ସୂତ୍ରକୁ ଆମେ ୟୁଜ୍ କରିକି ଯେତେ ବଡ଼ ସେଣ୍ଟେନ୍ସ ହେଇଯାଉ, ପ୍ରେଜେଣ୍ଟରେ ଆମେ ତାକୁ ଟ୍ରାନ୍ସଲେଟ୍ କରିପାରିବା। ବୁଝିପାରୁଛନ୍ତି ସମସ୍ତେ? ତ ତିନିଟା ସୂତ୍ର କ'ଣ ଆସୁଛି ନା, ଗୋଟିଏ ଆମର ଅସ୍ତିବାଚକ ବାକ୍ୟରେ, ମାନେ ଯେତେ ସବୁ ବାକ୍ୟ ଆମକୁ ପଜିଟିଭଲି କହିବାର ଅଛି, ତ ସେସବୁ ବାକ୍ୟକୁ ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା। ଆଉ ନେଗେଟିଭ୍ ମାନେ ନାହିଁ, ଏସବୁ ଜିନିଷ ଆମେ ଯେତେବେଳେ ଲଗେଇବା, ତା ପାଇଁ ଆଉ ଗୋଟେ ଫର୍ମୁଲା ଅଛି। ଆଉ କୋଶ୍ଚିନ୍ସ ପଚାରିବାକୁ ହେଲେ, ମାନେ ଯେତେବେଳେ ପ୍ରଶ୍ନ ପଚାରିବା, ତା ପାଇଁ ବି ଗୋଟିଏ ଫର୍ମୁଲା ରହିଛି। ତ ସେ ଫର୍ମୁଲା ସବୁ କ'ଣ? ଫାର୍ଷ୍ଟ ଫର୍ମୁଲା ଆମର ଆସୁଛି subject plus is, am, are plus main ଭର୍ବର ING form. ତ ଆଉ ଗୋଟେ ଜିନିଷ ବି ମନେ ରଖିବାକୁ ପଡ଼ିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମକୁ ବି ଭର୍ବର ୟୁଜ୍ କରିବାକୁ ପଡ଼େ। ଏଇଟା ମନେ ରଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମକୁ ବି ଭର୍ବ ବା ସାହାଯ୍ୟକାରୀ କ୍ରିୟାର ସାହାଯ୍ୟ ଦରକାର। ସେ ସାହାଯ୍ୟକାରୀ କ୍ରିୟା ଗୁଡ଼ିକ କ'ଣ ନା is, Aam, ଆର୍। ମନେ ରହିଲା ଏତିକି? Is, Aam, ଆର୍କୁ ଆମେ ୟୁଜ୍ କରିବା। ତ ଏଠି ଆମେ is, Aam, ଆର୍କୁ ୟୁଜ୍ କରିକି ମେନ୍ ଭର୍ବର ING ଫର୍ମକୁ ୟୁଜ୍ କରିବା। ଯଦି ଆପଣ ବୁଝିପାରୁନାହାନ୍ତି ମେନ୍ ଭର୍ବ କେଉଁଟା, ବି ଭର୍ବ କେଉଁଟା, ମୁଁ ଭର୍ବର ଗୋଟେ କ୍ଲାସ୍ ଅଲରେଡ଼ି ମୋ ଚ୍ୟାନେଲରେ ପକାଇ ସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ସେ କ୍ଲାସ୍ଟାକୁ ଆଟେଣ୍ଡ କରିପାରିବେ ଆଉ ଦେଖିକି ଜାଣିପାରିବେ ଯେ ମେନ୍ ଭର୍ବ ସବୁ କିଏ କିଏ ଆଉ ବି ଭର୍ବରେ ସବୁ କେଉଁମାନେ ଯାଉଛନ୍ତି ଆଉ ତାଙ୍କର ୟୁଜ୍ ଆମେ କେମିତି ସବୁ କରୁଛେ। ତ subject plus is, am, are ଆଉ not ଲଗେଇକି ଆମେ ମେନ୍ ଭର୍ବର ING form use କରିକି ତାକୁ ନେଗେଟିଭ୍ ବି କରିପାରିବା। ଆଉ ଯେତେବେଳେ କୋଶ୍ଚିନ୍ କରିବା, ସେତେବେଳେ ବି ଭର୍ବଟା ମୂଳକୁ ପଳେଇ ଆସୁଛି, is, Aam, ଆର୍ ହେଇଯାଉଛି, ତାପରେ ସବଜେକ୍ଟ ହେଲା କି, ତାପରେ ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବର ING form ହେଇଯିବ। ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଯେତେ ବଡ଼ ବଡ଼ ସେଣ୍ଟେନ୍ସ ସବୁ ଏମିତି ଚୁଟକିରେ କରିଦେଇପାରିବା। ତ ପ୍ରଥମେ ତାକୁ କରିବାକୁ ହେଲେ କ'ଣ ଦରକାର ନା, ଆମକୁ ଶିଖିବାର ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଏଇ ଯେଉଁ ସୂତ୍ର ଗୁଡ଼ିକୁ ଆମକୁ ଏକ୍ଜାମ୍ପଲ୍ ଦ୍ୱାରା ଶିଖିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦ୍ୱାରା ଆମେ ଯଦି ଜାଣିଯିବା, ଥରେ ଜାଣିଗଲେ ନା, ତ ଆଉ କେବେ ଲାଇଫ୍ରେ ସେ ଭୁଲ ହେବ ନାହିଁ। ତାହେଲେ ଦେଖନ୍ତୁ, ଆମକୁ ଏଇ ତିନିଟା ବିଷୟରେ ଏବେ ପୁରା ମୂଳଠୁ ଆମୂଳଚୂଳ ସବୁ ଜାଣିବାର ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଫର୍ମୁଲା ବିଷୟରେ ପ୍ରଥମ ଜାଣିବା। ଦେଖନ୍ତୁ ତ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେଟା କ'ଣ, ପ୍ରଥମେ ଏଇଟା ଜାଣିବାକୁ ପଡ଼ିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ ଅର୍ ଆଉ କଣ୍ଟିନ୍ୟୁଅସ୍ ବି ଟେନ୍ସ କହିପାରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି ୟାକୁ କୁହାଯାଏ, କିନ୍ତୁ ଏଇଟା ମୋଡ଼ିଫାଏ ହେଇ ବର୍ତ୍ତମାନ ପ୍ରୋଗ୍ରେସିଭ୍ ବୋଲି କୁହାଯାଉଛି। କଣ୍ଟିନ୍ୟୁଅସ୍ ମାନେ କ'ଣ? କଣ୍ଟିନ୍ୟୁଅସ୍ର ଅର୍ଥ କ'ଣ? ଚାଲୁ ରହୁଥିବା, ମାନେ ଯେଉଁ ବାକ୍ୟଟା ଚାଲୁ ରହିଛି।
ମାନେ କିଛି ଗୋଟେ କାର୍ଯ୍ୟ ସେଥିରେ ହେଉଛି, ଘଟି ଚାଲିଛି। ଦେଖନ୍ତୁ, ଇଂଲିଶରେ ଆମେ ତାକୁ କୁହନ୍ତି, "It states that something is happening." କିଛି ଗୋଟେ ଘଟୁଛି, କିଛି ଗୋଟେ ଘଟଣା ଯେତେବେଳେ ଘଟି ଚାଲିଛି, ବାକ୍ୟରେ ଘଟୁଛି ବୋଲି ଆମେ ଜାଣିପାରିବା, ତାକୁ ଆମେ ପ୍ରୋଗ୍ରେସିଭ୍ କହିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏକ୍ଜାମ୍ପଲ୍, ସେମାନେ ପଢ଼ୁଛନ୍ତି, ପିଲାଟି ଦୌଡ଼ୁଛି, ଶୀତଲ ହସୁଛି, ତୁମେ ଦେଖୁଛ, ମୁଁ କହୁଛି। ଆମର ଏଇ ଯେଉଁ ଯେତେ ସେଣ୍ଟେନ୍ସ, ଏଇ ଯେଉଁ ଫାଇଭ୍ ସେଣ୍ଟେନ୍ସରେ ଆପଣମାନେ କ'ଣ ଦେଖୁଛନ୍ତି? ଦେଖନ୍ତୁ, ସେମାନେ ପଢ଼ୁଛନ୍ତି। ପଢ଼ିବା ଗୋଟେ କାମ, ଭର୍ବ ନା ନାଇଁ କୁହନ୍ତୁ? କ୍ରିୟା ଗୋଟେ। ତ ସେମାନେ ପଢ଼ୁଛନ୍ତି, ପଢ଼ିବାଟା କ'ଣ କଣ୍ଟିନ୍ୟୁଅସ୍ ଚାଲିଛି, ଏବେ ପଢ଼ୁଛନ୍ତି, ସେଥିପାଇଁ ଆମେ କହୁଛେ ସେମାନେ ପଢ଼ୁଛନ୍ତି। ସେ ପିଲାଟି ଦୌଡ଼ୁଛି, ପିଲାଟି ଦୌଡ଼ୁଛି, ଦୌଡ଼ି ଚାଲିଛି, କଣ୍ଟିନ୍ୟୁଅସ୍ କାମ ଚାଲିଛି। ତ ଏସବୁ ସେଣ୍ଟେନ୍ସରେ କାମ ଯେଉଁଟା ଚାଲୁଛି ବୋଲି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହୁଛେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଆପଣମାନେ କ୍ଲାରିଫାଇ ହେଇଯିବେ ଡିଟେଲ୍ସରେ ଆଉ ଏକାଥରକେ ବୁଝିଯିବେ। ଦେଖନ୍ତୁ, ମୁଁ ଖାଉଛି। କ'ଣ ଆମର ଥିଲା ସୂତ୍ର ନା subject plus is, am, are plus main ଭର୍ବର ING form ନା ନାଇଁ କୁହନ୍ତୁ? ଏଇଟା ଥିଲା ସୂତ୍ର। ତ ମୁଁ ଖାଉଛିରେ ସବଜେକ୍ଟ କିଏ? ମୁଁ। ମୁଁ ଇଂଲିଶ କ'ଣ ନା I. ତ ମୁଁ ଏଠି I ବସେଇଦେଲି। I ମାନେ କ'ଣ ନା ମୁଁ। ଆଉ ଆଇଟା ଏଠି କ'ଣ ହେଲା? ସବଜେକ୍ଟ। ଏବେ ଆସିବ କାହାର ପାଳି ନା is, Aam, R. I ପାଖରେ କ'ଣ ଲାଗିବ? ସବୁବେଳେ ମୁଁ କହିଛି ଆମ୍ ଲାଗିବ। ତ I am ହେଇଗଲା। ଏତିକି କାମର ଏଇ ପର୍ଯ୍ୟନ୍ତ ଆମର କାମ ଶେଷ ହୋଇଗଲା। ତ ବହୁତ ବଡ଼ ଗୋଟେ ଟେନସନ୍ ପଳେଇଲା ଯେ ଏଇ ପର୍ଯ୍ୟନ୍ତ ସରିଗଲା। ଏବେ ମେନ୍ ଜିନିଷ ଆମର ଅଛି କ'ଣ ନା ଭର୍ବର ING form. Main verb କ'ଣ? ଖାଇବା ଇଂଲିଶ ଇଟ୍। ତ ଇଟ୍ର ING form ହେଇଗଲା। ଆଉ ଏଇଟା କେଉଁ ସେଣ୍ଟେନ୍ସରେ ନା ପଜିଟିଭ୍ ସେଣ୍ଟେନ୍ସରେ। I am eating, ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସରେ। ତ ଏଠି ଦେଖନ୍ତୁ, ମୁଁ ଖାଉ ନାହିଁ। ମୁଁ କହିଛି ନାହିଁ ଲଗେଇକି ବି ଆମେ ସେଣ୍ଟେନ୍ସ କରିପାରିବା ପ୍ରୋଗ୍ରେସିଭରେ। ଦେଖନ୍ତୁ, ତାର ଫର୍ମୁଲା କ'ଣ ନା ତାର ଫର୍ମୁଲା ଅଛି subject plus is, am, are, ଆଉ ସେଥିରେ not ଲାଗିବ, ପ୍ଲସ୍ ମେନ୍ ଭର୍ବର ING form. Subject ତାହେଲେ କିଏ? I. ତ is, Aam, ଆର୍ରୁ I ପାଖରେ କ'ଣ ଲାଗିବ ନା ଆମ୍ ଲାଗିବ। ଏଇଟା ଆମେ ଜାଣିଛେ, ପୂର୍ବରୁ ଦେଖିଲେ I am. ତ ନଟ୍ଟା ତ ଏଇଟା କମ୍ପଲସରି, ନଟ୍ଟା ଆମକୁ ଲଗେଇବାକୁ ପଡ଼ିବ ଯେହେତୁ ନାହିଁ ଅଛି, ନାସ୍ତିବାଚକ ବାକ୍ୟ। I am not, main ଭର୍ବର ING, eating. I am not eating. ଆଉ ଏଇଟା କେଉଁଥିରେ ଆସିବ? ନେଗେଟିଭ୍ ସେଣ୍ଟେନ୍ସରେ। ଦେଖିଲେ ଗୋଟେ ବାକ୍ୟର କେମିତି ପଜିଟିଭ୍ ହେଲା, ନେଗେଟିଭ୍। ଏବେ ଦେଖନ୍ତୁ, ମୁଁ ଖାଉଛି କି? ଇଏ କ'ଣ କଲା ନା ପ୍ରଶ୍ନ ପଚାରିଲା। ପ୍ରଶ୍ନର ଆମର ଫର୍ମୁଲା କ'ଣ ଥିଲା? ଯେତେବେଳେ ପ୍ରୋଗ୍ରେସିଭରେ ଆମେ କ୍ୱେଶ୍ଚିନ୍ ସେଣ୍ଟେନ୍ସ ବନେଇବା, is, Aam, ଆର୍ ମୂଳକୁ ପଳେଇ ଆସିବ। ମୁଁ କହିଛି ସବଜେକ୍ଟଟା ମଝିକୁ, ମେନ୍ ଭର୍ବର ING form ରହିବ। ଆଚ୍ଛା, is, Aam, ଆର୍ରୁ ଯେହେତୁ ମୁଁ ଅଛି, ମାନେ I ଅଛି, I ପାଖରେ କ'ଣ ଲାଗିବ ନା ଆମ୍ ଲାଗିବ। ଆମ୍, ଆମ୍ ବସିଗଲା ଫାର୍ଷ୍ଟରୁ। ଆମ୍ ପରେ ସବଜେକ୍ଟ କିଏ ନା I ଅଛି, ତ I ବସେଇଦେବା। ଆମ୍ I, main ଭର୍ବର ING ମାନେ କ'ଣ? ଇଟିଂ। Am I eating? କ'ଣ ମୁଁ ଖାଉଛି କି? ମୁଁ ଖାଉଛି କି? ତ ଏଇଟା କ'ଣ ହେଲା? Question sentence. ଆମେ ଏଠି କ୍ୱେଶ୍ଚିନ୍ ତିଆରି କରୁଛେ। ଏତିକି ବୁଝିପାରିଲେ ସମସ୍ତେ? ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତ ଏବେ ନେକ୍ସଟକୁ ଯିବା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଏକ୍ଜାମ୍ପଲ୍। ଦେଖନ୍ତୁ, ସେମାନେ ପଢ଼ୁଛନ୍ତି, ସେମାନେ ପଢ଼ୁନାହାନ୍ତି, ସେମାନେ ପଢ଼ୁଛନ୍ତି କି? ତିନିଟା ସେଣ୍ଟେନ୍ସ, ତିନିଟା ଫର୍ମର ତିନିଟା ସେଣ୍ଟେନ୍ସ। ଦେଖନ୍ତୁ, ଆକୁ ତାହେଲେ ଆମେ କେମିତି କରିବା? ସେମାନେ ପଢ଼ୁଛନ୍ତି, ସେମାନେ କ'ଣ ନା ଦେ। ତାହେଲେ ଏଠି କ'ଣ ହେଇଗଲା? ଦେଟା ଆମର ସବଜେକ୍ଟ ହେଇଗଲା। ଦେ ପରେ ଆମର କ'ଣ ଲାଗିବ ନା be verb, is, am, are ରହିବ। ଦେ ପାଖରେ ଆର୍ ଲାଗିବ, କାହିଁକି ନା ଦେ ପ୍ଲୁରାଲ୍ ନାଉନ୍। ବୁଝିପାରିଲେ? ଯେହେତୁ ଦେଟା ପ୍ଲୁରାଲ୍ ଅଛି, ଦେ ଆର୍ ହେଇଗଲା। ପଢ଼ିବା ଇଂଲିଶ କ'ଣ? ରିଡ୍। ତ they are reading, they are reading, ସେମାନେ ପଢ଼ୁଛନ୍ତି। ଆଉ ଏଇଟା କେଉଁ ସେଣ୍ଟେନ୍ସ ହେଲା ନା positive sentence. They are reading ହେଉଛି ପଜିଟିଭ୍ ସେଣ୍ଟେନ୍ସ। ନେକ୍ସଟ ଆସୁଛି ସେମାନେ ପଢ଼ୁନାହାନ୍ତି। ସେମିତି କ'ଣ ହେବ ନା ସେମାନେ ଇଂଲିଶ ଦେ ହେଇଗଲା, ଆର୍ ବସିଗଲା। ନାହାନ୍ତି ମାନେ ଏଠି କ'ଣ ବସିବା ଆମେ ଜାଣିଛେ ନା ଦେ ଆର୍ not ଲାଗିବ, କାହିଁକି ନା ନଟ୍ଟା ବସେ ନାସ୍ତିବାଚକରେ। They are not reading, main ଭର୍ବର ING form ରହିଗଲା, they are not reading. ତ ଏଇଟା ହେଲା କ'ଣ ନା ନେଗେଟିଭରେ। ଏବେ ଦେଖିବା କ୍ୱେଶ୍ଚିନ୍ କେମିତି ହେଉଛି। ସେମାନେ ପଢ଼ୁଛନ୍ତି କି? କ୍ୱେଶ୍ଚିନ୍ ପଚରାଗଲା। ତାହେଲେ କ'ଣ ହେବ? ସେମାନେ ଇଂଲିଶ, କିନ୍ତୁ ଏଠି କ'ଣ ଲାଗିବ ନା ବି ଭର୍ବ ମୂଳକୁ ଆସିବ। ତାହେଲେ ବି ଭର୍ବ କ'ଣ ଦେ ପାଖରେ ନା ଆର୍ ଅଛି, ତ ଆର୍ ଲଗେଇଦେବା। ଆର୍ ପରେ କ'ଣ ଲଗେଇବା ନା ଦେର ୟୁଜ୍ କରିବା। ଆର୍ ଦେ, ତାପରେ ମେନ୍ ଭର୍ବ ING form, reading. Are they reading? କ'ଣ ସେମାନେ ପଢ଼ୁଛନ୍ତି କି? କ୍ୱେଶ୍ଚିନ୍ ହେଇଗଲା। ତ ଆପଣମାନେ ଏଇଟା ନିଶ୍ଚୟ ବୁଝିପାରିଥିବେ ମୁଁ ଭାବୁଛି। ଏବେ ଆଉ ଗୋଟେ ଦେଖନ୍ତୁ, ସେ ଯାଉଛି, ସେ ଯାଉନାହିଁ, ସେ ଯାଉଛି କି? ତ ଏ ତିନିଟା ସେଣ୍ଟେନ୍ସ ଅଛି। ତ ପ୍ରଥମେ ସେ ଯାଉଛି। ସେ କ'ଣ ନା ହି। ହି ପାଖରେ କ'ଣ ବସେ? ବି ଭର୍ବର। Is, Aam, ଆର୍ରୁ କ'ଣ ଲାଗିବ ନା he is. ହି ପାଖରେ ସବୁବେଳେ ଆମେ ଇଜ୍ର ୟୁଜ୍ କରନ୍ତି।
ତାହେଲେ he is ହେଇଗଲା। ଯିବା ଇଂଲିଶ କ'ଣ? ଯିବାଟା ମେନ୍ ଭର୍ବ। ଯିବା ଇଂଲିଶ ଗୋ। ଗୋର ହେଇଗଲା ING form, he is going. ତ he is going ହେଇଗଲା, ସେ ଯାଉଛି। ସେମିତି ସେ ଯାଉନାହିଁ, ୟାକୁ ଆମେ କେମିତି କରିବା? ସେ ଯାଉଛି କି? ଏଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇ ସାରିଛି। ଯଦି ଆପଣମାନେ ବୁଝିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ।